ନମସ୍କାର, ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର ଉପସ୍ଥାପନା ସ୍ୱାମୀ ପାଇଁ ସହାୟତାକୁ ସ୍ୱାଗତ କରୁଛି ମୁଁ ସମୀର। ମୋ ପାଦରେ କଣ୍ଟା ଫୁଟିଲେ ତୋ ଆଖିରୁ ଲୁହ ଝରେ, ତୁ ପରା ମୋ ସାତ ଜନ୍ମର ସାଥୀ। ଆଜି ରୋଗ ଶଯ୍ୟାରେ ଶୋଇଯାଇଛନ୍ତି ସେହି ପତି ପରମେଶ୍ୱର। ସେହି ପତି ପରମେଶ୍ୱର ସ୍ୱାମୀକୁ ଭଲ କରାଇବା ପାଇଁ ସ୍ତ୍ରୀର କୋହଭରା କଣ୍ଠରେ ଆକୁଳ ନିବେଦନ। ଚିକିତ୍ସା କରାଇବାରେ ସବୁତକ ଅର୍ଥ ସରିବା ପରେ ଘରେ ଥିବା ଛେଳି, କୁକୁଡ଼ା, ଗୋରୁ, ଗାଈ ସବୁକିଛି ବିକି ସାରିଛନ୍ତି। ଆଉ କିଛି ନାହିଁ ସ୍ୱାମୀର ଚିକିତ୍ସା କରିବା ପାଇଁ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ବରହମପୁର ଥାନା ଅନ୍ତର୍ଗତ କରଞ୍ଜବଣି ଗାଁର 35 ବର୍ଷୀୟ ଅନ୍ତର୍ଯାମୀ ରାଉତ ପେଟ ରୋଗରେ ପଡ଼ି ଛଟପଟ ହେଉଛନ୍ତି। ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ପରିବାରରେ ଏକମାତ୍ର ରୋଜଗାରକ୍ଷମ ଥିଲେ ଅନ୍ତର୍ଯାମୀ। ସେ ଶଯ୍ୟାଶାୟୀ ହେବା ପରେ ପରିବାର ଏବେ ଚଳିବାକୁ ଅକ୍ଷମ ହୋଇପଡ଼ିଛି। ସରକାରଙ୍କ ସହାୟତା ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ଅପେକ୍ଷାରେ ଚାତକ ଭଳି ଚାହିଁ ରହିଛି ପରିବାର। 3 ମାସ ପୂର୍ବେ ଅନ୍ତର୍ଯାମୀଙ୍କ ପେଟରେ ଯନ୍ତ୍ରଣା ହୋଇଥିଲା। ସ୍ତ୍ରୀ ରୀନା ତାଙ୍କୁ ପ୍ରଥମ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା କରାଇଥିଲେ ସୁଦ୍ଧା ସୁଫଳ ନ ମିଳିବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ମଧ୍ୟ ସ୍ୱାସ୍ଥ୍ୟଗତ ଉନ୍ନତି ନ ହେବାରୁ କଟକ ବଡ଼ ମେଡିକାଲକୁ ଅଣାଯାଇଥିଲା। ପୁଣି ଦେହ ଖରାପ ହେବାରୁ ନୀଳଗିରି ମେଡିକାଲରେ ଏବେ ଚିକିତ୍ସାଧୀନ ଅଛନ୍ତି। ସ୍ୱାମୀଙ୍କ ଚିକିତ୍ସା ଲାଗି ନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ନିବେଦନ କରିଥିଲେ ସୁଦ୍ଧା ଫଳାଫଳ ଶୂନ। ଉପଜିଲ୍ଲାପାଳଙ୍କୁ ଭେଟି ନିଜ ଦୁଃଖ ଜଣାଇଛନ୍ତି ରୀନା। ଉପଜିଲ୍ଲାପାଳ ପକ୍ଷରୁ ପ୍ରତିଶ୍ରୁତି ବି ମିଳିଛି। ଅନ୍ତର୍ଯାମୀଙ୍କ ପରିବାର କହିଲେ ବାପା, ସ୍ତ୍ରୀ, ଦୁଇ ଝିଅ ଓ ପୁଅକୁ ବୁଝାଏ। ଅନ୍ତର୍ଯାମୀ ଯାହା ରୋଜଗାର କରନ୍ତି, ସେତିକିରେ ଛଅ ପ୍ରାଣୀ କୁଟୁମ୍ବ ଚଳୁଥିଲା। ବାପାଙ୍କ ଆଖିକୁ ଭଲସେ ଦିଶୁ ବି ନାହିଁ। ସେ ମଧ୍ୟ ଏକ ପ୍ରକାର ଶଯ୍ୟାଶାୟୀ। ବଡ଼ ଝିଅ ଅଷ୍ଟମ, ସାନ ଝିଅ ଷଷ୍ଠ ଓ ପୁଅ ଦ୍ୱିତୀୟ ଶ୍ରେଣୀରେ ପଢୁଛନ୍ତି। ବାପା ରୋଗରେ ପଡ଼ିବା ପରେ ପିଲାଙ୍କ ପାଠ ପଢ଼ାରେ ଡୋରି ବନ୍ଧା ହୋଇଯାଇଛି। ପିଲାଙ୍କ ଭବିଷ୍ୟତ ଧୀରେ ଧୀରେ ଅନ୍ଧାର ଆଡ଼କୁ ଗତି କରୁଛି। ଅନ୍ତର୍ଯାମୀଙ୍କ ସ୍ତ୍ରୀ ରୀନାଙ୍କ ଉପରେ ଏବେ ପରିବାରର ବୋଝ। ସେ ମୂଲ ମଜୁରୀ କରି ଯାହା ରୋଜଗାର କରନ୍ତି, ସେତିକିରେ ପରିବାର ଚଳୁଛି।
ଅନ୍ତର୍ଯାମୀ ରାଉତ। ସାର୍, ଆମେ ବହୁତ ଦିନ ହେଲାଣି ମେଡ଼ିକାଲରେ ରହିଲୁଣୁ। 3 ମାସ ପାରି ହେଲାଣି କି 3 ମାସ ହେଇଯିବ। ସବୁ ବ୍ରହ୍ମପୁର, ନୀଳଗିରି, ବାଲେଶ୍ୱର, କଟକ ସବୁଆଡ଼େ ଆସିକି ଆମେ ଏଇଠି ପାଣି ମାଣିକି ଆମେ ଖୋଲୁଛୁ। ପେଟରୁ ପାଣି ଷ୍ଟୋନ୍ ହେଇଯାଇଛି, ଲିଭର୍ ହେଉଛି ଗୋଟେ ହେଉଛି ନାହିଁ କହୁଛନ୍ତି ସାର୍। ଆଉ ଷ୍ଟୋନ୍ ତଳେ ହେଉଛି, କିଡ଼ନୀ ତଳେ ଷ୍ଟୋନ୍ ଚାରିଟା ଏକାଥରେ ହେଇଛି। ସେଇଟା ସଦାବେଳେ ଗୁନ୍ଥିକି ରହୁଛୁ ଆଉ ସେଇଟା ହଜମ ଶକ୍ତି ହୋଇପାରୁନାହିଁ। ସେଇଟା ହେଉଛି ଅପରେସନ୍ ସାର୍ କହୁଛନ୍ତି, ନହେଲେ କ୍ୟାନ୍ସର୍ ଆଡ଼କୁ ଟାଣୁଛୁ। ଆଉ ସେଇଟା ଏମିତି କହୁଛନ୍ତି ଅପରେସନ୍। ତ ଆମେ ଗରିବ ଲୋକ, ବହୁତ କଷ୍ଟରେ, ବହୁତ ଇଏରେ ଚଳୁଛୁ। ପଇସା ଆଉ
କୋଉଠି କୋଉଠି ସବୁ ଦେଖେଇଛ?
ଆମେ ଦେଖୁଛୁ ସାର୍, ହେଉଛି ନୀଳଗିରି ଦେଖୁଛୁ, ବାଲେଶ୍ୱର ଦେଖୁଛୁ, କଟକ ଦେଖୁଛୁ। ଲାଷ୍ଟରେ ଆମ ପଇସା ସରିଗଲା ଯେତେବେଳେ ଆମେ ପଳେଇ
ଡକ୍ଟର କ'ଣ କହୁଛନ୍ତି, ଭଲ ହବ ନା ହବନି?
ହଁ, ଡକ୍ଟର କହୁଛନ୍ତି ଯଦି ତମେ ଛୁଆକୁ ଭଲ କରିବ, ପ୍ରାଇଭେଟରେ ନେଇଯାଅ, ଭଲ କରିବ ଛୁଆ ଶୀଘ୍ର, ବହୁତ ଶୀଘ୍ର ଭଲ ହେଇଯିବ।
କେତେ କ'ଣ ପଇସା ଖର୍ଚ୍ଚ ହବ ନା କ'ଣ?
ପଇସା ତ ସାର୍, ରୋଗ ଏମିତିଆ କହୁଛନ୍ତି ଯେ 4-5 ଲକ୍ଷ ଟଙ୍କାକୁ 6 ଲକ୍ଷ ଟଙ୍କା ଭିତରେ ବି ଖର୍ଚ୍ଚ ହେବ, ଏଇ କଥା କହୁଛନ୍ତି। ଆମେ
ଏଇ ଯୋଉ ପଇସା ପତ୍ର ସବୁ କୋଉଠୁ ଆଣିଲ ଯୋଉ ସଜ କଲ?
ସଜବାଜ ସାର୍ ହେଉଛି ପଇସା କିଛି ଆମ କତିରେ ନାହିଁ। ଯାହା କିଛି ଆମେ ଆଗରୁ ଠୁଳିକି ଭଲ ହେଉଥିଲେ, ସେଥିପାଇଁ କୁକୁଡ଼ା, ଛେଳି, ଗୋରୁ ରଖିଥିଲୁ, ବିକି ଦେଇଛୁ। ଆଉ ଲୋକଙ୍କ କତିରେ ହାତ ପକେଇକି ହେଉଛି କିଛି।
ଏବେ ସବୁ କ'ଣ ଅସୁବିଧା ହେଉଛି ଏବେ?
ଏବେ ସାର୍ ହେଉଛି ପେଟ ବହୁତ ଜୋର ପେନ୍ ହେଉଛି, ରାତିରେ ଶୋଇପାରୁନି, ଗଡ଼ି ବୁଲୁଛୁ ଆଉ ପାଣି ଜମି ଯାଉଛି ଡେଲି, ଖାଇପାରୁନି, ନିଶ୍ୱାସ ମାରିପାରୁନି, ବସି ଚାହୁଁଛି ସାର୍। ହେଉଛି ଏତିକି ବିନତି କରୁଛୁ, ମୋତେ ହେଉଛି ଶୀଘ୍ର ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ସମସ୍ତ ଲୋକ ତରଫରୁ ମୋତେ କିଛି ମିଳିକି ଶୀଘ୍ର ଭଲ ହେଇଯାଏ। ମୁଁ ଘର ପାଖରେ ମୋ ଛୁଆମାନଙ୍କୁ 3 ମାସ ହେଲାଣି ମୁଁ ତ ଦେଖିତେ ବି ପାଉନାହିଁ। ଛୁଆ ଗୁଡ଼ା ପାଠ ପଢ଼ୁଛନ୍ତି, ସବୁ ବେକାର ହେଇଗଲେଣି, ଇଆଡ଼େ ସିଆଡ଼େ ବୁଲୁଛନ୍ତି, ଛୁଆମାନେ ଖାଇତେ ବି ପାଉନାହାନ୍ତି। ଆମେ ବି ଏଠି ଖାଇତେ ବି ହେଉଛି ଟିକେ ପାଉନୁ। ଆଉ ସେଥିପାଇଁ ଆମକୁ ସମସ୍ତଙ୍କୁ ନେହୁରା ହେଉଛି, ଭଗବାନଙ୍କୁ ବି ଡାକୁଛୁ, ସମସ୍ତ ଲୋକମାନଙ୍କୁ ବି ଡାକୁଛୁ, ମୋତେ ଟିକେ ଶୀଘ୍ର ଭଲ କରିଦିଅନ୍ତୁ। ମୋ ବାପ ଅନ୍ଧ ବାପ ଟିକେ କାନ୍ଦୁଛୁ, ଗୁରୁନେରକୁ ଦେଖିବ ବୋଲିକି ଆସିପାରୁନାହିଁ, ମୁଁ ବି ତାକୁ ଟିକେ ଦେଖିପାରୁନାହିଁ। ସେତିକି ମୁଁ ବିନତି କରୁଛି। ମୋ ମା ପାରୁନି, ମୁଁ ଗୋଟେ ବୋଲିକି ହେଉଛି ପୁଅ ତାଙ୍କର ଯାହା ଆମେ ମିଶିକି ସବୁ ଖାଉ। ସେଥିପାଇଁ ସେମାନେ ବି ବହୁତ କଷ୍ଟରେ ଘର ପାଖରେ ପଡ଼ି ରହିକି ମାଗି ଯାଚିକି 5,000 କିଲି ଆଣିକି ଦେଉଛନ୍ତି ତ ନେଉଛି ମେଡ଼ିସିନ କେଠି ଗୋଟେ କିଣା ଚାଲି ଯାଉଛି, ନହେଲେ ନାହିଁ, ନହେଲେ ଧୀରେ ଧୀରେ ଶୋଉଛୁ।
ନା, ସେ ତ ଆସିଥିଲେ ଗୁରୁତର ଅବସ୍ଥାରେ। ତାଙ୍କର ପେଟ ପୁରା ଫୁଲି ଯାଇଥିଲା, ପେଟ ଭିତରେ ପାଣି ଜମିକି ଫୁଲି ଯାଇଥିଲା, ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ଯାଉ ଆମେ ତାଙ୍କୁ ଏଠି ରଖି ପାଣି ତାଙ୍କର ବର୍ତ୍ତମାନ ସୁଦ୍ଧା 5 ଲିଟର କଢ଼ା ହେଲାଣି ଏବଂ ସେ ପରୀକ୍ଷା ବି ହେଇଥିଲା ଏବଂ ବ୍ଲଡ଼ ଦିଆହେଉଛି ଏବଂ ହସ୍ପିଟାଲରୁ ଆମର ଯାହା ସବୁ ଅଛି ସବୁ ଇଞ୍ଜେକ୍ସନ୍ ଏବଂ ସାଲାଇନ୍ ମଧ୍ୟ ଦିଆହେଉଛି। କିନ୍ତୁ ତାଙ୍କର ପରୀକ୍ଷା ଦରକାର, କ'ଣ ପାଇଁ ପାଣି ଜମିଛି ସେଇଟା ନିହାତି ଦରକାର, ପରୀକ୍ଷା କରିକି ଜାଣିବା ଦରକାର। ସେ ମଧ୍ୟ କଟକରୁ ଯାଇକି ଭର୍ତ୍ତି ହେଇଥିଲେ, କିନ୍ତୁ କାଗଜପତ୍ର କିଛି ବିଶେଷ ନାହିଁ, ଦେଖାଇ ପାରୁନାହାନ୍ତି। ତେବେ ସେ ଯାଇ ନା କାହିଁକି ତାଙ୍କର ବର୍ତ୍ତମାନ ଡାଇଗ୍ନୋସିସ୍ଟା ସଠିକ୍ ଭାବେ ହେବା ଦରକାର ଏବଂ ସେଥିପାଇଁ ସେ ହାୟର ସେଣ୍ଟରକୁ ଯାଇ ପରୀକ୍ଷା ଗୁଡ଼ା କରିକି ଡାଇଗ୍ନୋସିସ୍ ଠିକ୍ କଲା ପରେ ଯାଇକି ତାଙ୍କର ଠିକ୍ ହେଇପାରିବ।
ସାର୍, ସେ ଡାଇଗ୍ନୋସିସ୍ ହେବ ସେଇଟା ଏ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହେବ ନା ବ୍ୟକ୍ତିଗତ ଖର୍ଚ୍ଚରେ ହେବ ନା କେମିତି ହେବ?
ନା, ସ୍ୱାସ୍ଥ୍ୟ ବିଭାଗ ତରଫରୁ ହେଇପାରିବ। ସେ ଯାଇକି ଯେଉଁ ହାୟର ସେଣ୍ଟର ମାନେ ଆମର SC medical କଲେଜରେ ଯାଇକି ହେଲେ ବି ସେଠି ଯାଇ କରେଇ ପାରିବ ଦେଖି।
ସାର୍, ଏଇ ଯେଉଁ ଆଗାମୀ ଯେଉଁ ଚିକିତ୍ସା ଯେଉଁ କରାଯିବ, ପଇସା ପତ୍ର ସାର୍ ଖର୍ଚ୍ଚ ହେବ କି ସାର୍ ଏମିତି?
ପଇସା ତ ସରକାରଙ୍କ ଆମର ହସ୍ପିଟାଲରେ କିଛି ସେମିତି ପଇସା ଆବଶ୍ୟକତା ନାହିଁ, କିନ୍ତୁ ସେ ଯାଇକି ସେଠି ଆଡ଼ମିସନ୍ ହେବା ଦରକାର।
Sir.
ସରକାରୀ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ଦେବାକୁ ହାତ ଯୋଡ଼ି ନିବେଦନ କରିଛନ୍ତି ଅନ୍ତର୍ଯାମୀ ଓ ତାଙ୍କ ସ୍ତ୍ରୀ ରୀନା। ନୀଳଗିରିରୁ ସଞ୍ଜୟ କୁମାର ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଅନ୍ତର୍ଯାମୀଙ୍କ ଦୁଃଖ କହିଲେ ନ ସରେ। ସ୍ତ୍ରୀ ରୀନା ସ୍ୱାମୀଙ୍କୁ ସୁସ୍ଥ କରିବାକୁ ଦିନରାତି ଏକ କରିଦେଇଛନ୍ତି, ଆଉ ଶେଷରେ ଗୁମୁରି ଗୁମୁରି କାନ୍ଦୁଛନ୍ତି। ଦୁଃଖ ଆଉ କୋହଭରା କଣ୍ଠରେ ହାତ ଯୋଡ଼ି ଆକୁଳ ନିବେଦନ କରୁଛନ୍ତି ସରକାରୀ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିର ସାହାଯ୍ୟକୁ। ଆମେ ମଧ୍ୟ ଅନୁରୋଧ କରୁଛୁ, ଆପଣମାନଙ୍କ ସାହାଯ୍ୟରେ ଅନ୍ତର୍ଯାମୀଙ୍କ ପରିବାରରେ ପୁଣି ଥରେ ହସଖୁସି ଫେରିଆସିବ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।